ଡ୍ରେସ୍ ଖୋଲିବା ବହୁତ ଇଜି। ଗୋଟେ ସେକେଣ୍ଡରେ ଆମେ ଯଦି ଚାହିଁବା, ଗୋଟେ ଡ୍ରେସ୍ ଖୋଲିକି ଫିଙ୍ଗିଦେବା, ଆମ ବଡିର ସବୁ ଦେଖେଇଦେବା ଲୋକମାନଙ୍କୁ। ମୁଁ ଦର୍ଶକମାନଙ୍କ ପାଇଁ, ମୁଁ ଦର୍ଶକମାନେ ଯଦି ଚାହୁଁନାହାନ୍ତି, ମୁଁ ପିନ୍ଧିବା ଆବଶ୍ୟକ କଣ ଅଛି? ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ଯେତେ ମୋର ଭାଇମାନେ ଅଛନ୍ତି ସମସ୍ତଙ୍କୁ ହାପି ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନ ଗୋଟେ ବହୁତ ପବିତ୍ର ସମ୍ପର୍କ। ଆଉ ମୋର ତ ମୁଁ ଆଗେ ଗଲି ମୋ ଭାଇଙ୍କ ହାତରେ, ମୋ ଭାଇ ଦିଲ୍ଲୀରେ ଅଛନ୍ତି, ପଠେଇଥିଲି ରାକ୍ଷୀ। ତାପରେ ସୁର ଭାଇଙ୍କ ହାତରେ ଗଲି, ରାକ୍ଷୀ ବାନ୍ଧିକି ଆସିଲି। ତାପରେ ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲି। ତାପରେ ଆଉ ଦି ଚାରି ଜଣ ବାନ୍ଧିଲି। ତାପରେ ଟୁଲା ଭାଇଙ୍କ ହାତରେ ବାନ୍ଧିଲି। ଏମିତି ବହୁତ ରାକ୍ଷୀ ବାନ୍ଧିଲି।
ଆଜ୍ଞା, କଣ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବାର୍ତ୍ତା ଦେବେ? ମାନେ ଏଟା ଭାଇର କର୍ତ୍ତବ୍ୟ ହିସାବରେ କଣ?
ଭାଇର ଗୋଟେ କର୍ତ୍ତବ୍ୟ ହିସାବରେ ଗୋଟେ ଯୋଉ ରାକ୍ଷୀ ବାନ୍ଧୁଛନ୍ତି, ଆଜିକାଲି ସମାଜରେ ଯୋଉ ନାରୀ ନିର୍ଯାତନା ବଢିଛି, ଯାହା ବି ହେଇଛି, ଯେକୌଣସି ଭାବ ତମେ ବି ଭାବି ନେବ, ସିଏ ତମର ଭଉଣୀ ନହେଲେ ବି ତମେ ବି ଭାବି ନେବ ସେ ଜାଗାରେ ସିଏ ତମ ଭଉଣୀ, ତମେ ତାଙ୍କୁ ନିହାତି ତାଙ୍କୁ ମାନେ ସେଠି ମାନେ ସାହାଯ୍ୟ କରିବ। ଆଉ ସେଠି ତମେ ତାଙ୍କୁ କେମିତି ରକ୍ଷା କରିବ, କ'ଣ କରିବ, ସେଇଟା ହଉଛି ଗୋଟେ ଭାଇର କର୍ତ୍ତବ୍ୟ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ନେଇ ଯୋଉ ବିବାଦ ଉଠୁଥିଲା, ଆପଣ ଡ୍ୟାନ୍ସ, ଆଜି କିଛି ଶପଥ ନେଲେ କି ସେଥିରୁ ନିବୃତ୍ତ ହେବେ, ଆଉ ଅଶ୍ଳୀଳ ଡ୍ୟାନ୍ସ କରିବେନି?
ନାଇଁ, ମୁଁ ତ କେବେ ବି ଅଶ୍ଳୀଳ ଡ୍ୟାନ୍ସ କରିନାହିଁ। ଆପଣମାନେ ଜାଣିଛନ୍ତି ମୁଁ କେବେ ଅଶ୍ଳୀଳ ଡ୍ୟାନ୍ସ କରେନି। ଯେହେତୁ ଗୋଟେ ଆଇଟମ୍ ଗାର୍ଲ, ଗୋଟେ ସେକ୍ଟର ଆକ୍ଟିଂ ହେଉଛି, ମୁଁ ଗୋଟେ ଆର୍ଟିଷ୍ଟ, ଆଇଟମ୍ ଡ୍ୟାନ୍ସ କରେ ବି, ତା ସହିତ ମୁଁ ସବୁ ପ୍ରକାର କରେ ସେଠି। ଏବେ ସେଇଥିପାଇଁ ମୁଁ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁନି, କେବଳ ମୁଁ ପ୍ରମାଣ କରିବା ପାଇଁ, ଓଡ଼ିଶାବାସୀକୁ ଦେଖିବା ପାଇଁ ମୋ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ଯେଉଁ ଲୋକମାନେ ତ ସାଙ୍ଗେ ସାଙ୍ଗେ ଏଇ ଭାଇ ସହିତ ଦେଖା ହେଲା, ସାଙ୍ଗେ ସାଙ୍ଗେ ଆପଣମାନେ ମୁହଁରୁ କାଢ଼ିବେ, କହିଦେବେ, ଦିପଦ କଥା କହିଦେବେ ମୁଁ ଖରାପ କି ଭଲ। କିନ୍ତୁ କରିକି ଦେଖେଇବା କେତେ କଷ୍ଟ ସିଏ ହିଁ ଜାଣିଛି। କିନ୍ତୁ ଦେଖନ୍ତୁ, ମୁଁ ସେଇଟା ପ୍ରମାଣ କରିବା ପାଇଁ, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ନ ଅଛି ସେଇଟା ପ୍ରମାଣିତ କରିବା ପାଇଁ ମୁଁ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧୁନି ସତ, କିନ୍ତୁ ଆଇଟମ୍ ଡ୍ୟାନ୍ସ କରୁଛି। ଡ୍ୟାନ୍ସ ଗୋଟେ ତ ଖରାପ ନୁହେଁ ନା। ଡ୍ୟାନ୍ସ ଗୋଟେ ତ ଆମର ଗୋଟେ ମାନେ ଆମେ ଗୋଟେ ଚାଲିକି ଯାଉଥିବା, ଗୋଟେ ଗୀତ ବାଜିଲେ ଆମେ ଡ୍ୟାନ୍ସ କରିବା। କିନ୍ତୁ ଯେହେତୁ ମୋ ପ୍ରଫେସନ ମୁଁ ଗୋଟେ ଆର୍ଟିଷ୍ଟ, ସେଠି ମୁଁ ଡ୍ୟାନ୍ସ କରୁଛି, ଲୋକମାନଙ୍କୁ ଝୁମଉଛି, ତା ସହିତ ଶିବ ତାଣ୍ଡବ ରହୁଛି, ତା ସହିତ ମୋ ଜଗନ୍ନାଥ ଭଜନ ରହୁଛି, ତା ସହିତ ଏ ବର୍ଷ ଗୋଟେ ନୂଆ ରୂପ ନୂଆ ରଙ୍ଗର ଦେଖିବେ ରାଣୀ ପ୍ରିୟଦର୍ଶିନୀକୁ। କାହିଁକିନା ମୁଁ ଯେଉଁ ଅଡ଼ିଏନ୍ସ ମାନେ, ଯାହା ମୋ ଦର୍ଶକମାନେ, ଓଡ଼ିଶାବାସୀ ମାନେ ଚାହୁଁଛନ୍ତି, ସେତେବେଳେ ଚାହୁଁଥିଲେ ହଁ ଟିକେ ହଟ୍ ଦେ, ହଟ୍ ମାନେ କ'ଣ କଷ୍ଟ୍ୟୁମ୍ ପିନ୍ଧୁଥିଲି, ଆଇଟମ୍ କଷ୍ଟ୍ୟୁମ୍। କିନ୍ତୁ ଏବେ ଚାହୁଁନାହାନ୍ତି, ମୁଁ ସେ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିବା ବନ୍ଦ କରିଦେଲି। ଲୋକମାନଙ୍କୁ ମୁଁ ଦର୍ଶକମାନଙ୍କ ପାଇଁ, ମୁଁ ଦର୍ଶକମାନେ ଯଦି ଚାହୁଁନାହାନ୍ତି, ମୁଁ ପିନ୍ଧିବା ଆବଶ୍ୟକ କ'ଣ ଅଛି? କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ତ ରୋଲ୍ କରିପାରନ୍ତେ।
ଲୋକମାନଙ୍କୁ ମୁଁ ଭଲ ଭାବେ ବାସ୍। ହଁ, ମତେ ଯଦି ଶୁଣନ୍ତୁ, ମତେ ବହୁତ ଶୀଘ୍ର ତ ଆପଣମାନେ ଦେଖିବେ ମୁଁ ଗୋଟେ ପାର୍ଟିରେ ଆସୁଛି। କିନ୍ତୁ ମୋ କଥା ବହୁତ ଶୀଘ୍ର, ମୁଁ ତ ଆପଣଙ୍କୁ କହିନଥିଲି, କିନ୍ତୁ ବହୁତ ଶୀଘ୍ର ଆପଣମାନେ ଦେଖିବେ। ମୁଁ କହିବି, ଏଇ ଗୋଟେ ୱିକ୍ ଭିତରେ କହିବି କୋଉ ପାର୍ଟିରେ ଆସି କ'ଣ କରୁଛି। କିନ୍ତୁ ଗୋଟେ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଡ୍ରେସ୍ ଖୋଲିବା ବହୁତ ଇଜି। ଗୋଟେ ସେକେଣ୍ଡରେ ଆମେ ଯଦି ଚାହିଁବା, ଗୋଟେ ଡ୍ରେସ୍ ଖୋଲିକି ଫିଙ୍ଗିଦେବା, ଆମ ବଡିର ସବୁ ଦେଖେଇଦେବା। କିନ୍ତୁ ଗୋଟେ ସେକେଣ୍ଡ ବି ଆମେ ଯଦି ଚାହିଁବା ଲୋକମାନଙ୍କୁ ସେଇ ଡ୍ୟାନ୍ସରେ, ଏକ୍ସପ୍ରେସନରେ ଆଉ ଆମେ ଲୋକମାନଙ୍କୁ ଝୁମେଇବା, ଏଣ୍ଟରଟେନମେଣ୍ଟ କରିବା, ଆମକୁ ଗୋଟେ ବର୍ଷ ଲାଗିବ। ଏଇଟା କାହିଁକି ନା ମୁଁ ନିଜେ ଗୋଟେ ଆର୍ଟିଷ୍ଟ, ମୁଁ ସେଇଟା ରିଏଲାଇଜ କରିଛି, ସେତିକି ଷ୍ଟ୍ରଗଲ୍ କରୁଛି, ଆଜି ବି କରୁଛି। ମୁଁ କହୁନି ମୁଁ ସବୁ ଜାଣିଛି, ସବୁ କରିଦେବି, ଆଜି ବି କରୁଛି। ମୁଁ ଯେତେକା ଏବେକା ମାନେ ସମାଜକୁ ନେଇକି, ଏବେକା ଯୁବପିଢ଼ିକି ନେଇକି, ଏବେକା ଟ୍ରେଣ୍ଡକୁ ନେଇକି ଆମେ ଗୀତ କରୁଛେ, ଆମେ ଡ୍ୟାନ୍ସ କରୁଛେ। ଗୋଟେ ସେକେଣ୍ଡ ଯୋଉ କହିଲେ ଖୋଲିକି ଦେଖିବା କେତେ ସେକେଣ୍ଡ ଲାଗିବ, ଗୋଟେ ସେକେଣ୍ଡ ଲାଗିବ, ମୁଁ ଏବେ ଖୋଲିଦେବି। କିନ୍ତୁ ଗୋଟେ ଡ୍ୟାନ୍ସ ଗୋଟେ ମିନିଟ୍ କରିବାକୁ ଦେଖିଲେ ଆମକୁ ଗୋଟେ ବର୍ଷ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଓଡ଼ିଶାରେ ତ କଳାକାର ନାହାନ୍ତି।
କ'ଣ କହିଲେ?
ଓଡ଼ିଶାରେ ତ କଳାକାର ନାହାନ୍ତି।
କିଏ କହିଲେ?
ମାଧୁରୀ ଦୀକ୍ଷିତ ଆସିଲେ, ବୟନିକା ଶାଢ଼ୀର ମଡେଲ ବନିଲେ। କାହିଁ ଓଡ଼ିଶାରେ କଳାକାର କାହିଁକି ଚୟନ କରାଗଲାନି? ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେଇଟା ହଉଛି ତାଙ୍କର ବଡ଼ କମ୍ପାନୀ, ତାଙ୍କର ସେଇଟା ବ୍ୟକ୍ତିଗତ।
ବୟନିକା ଓଡ଼ିଶାର, ଓଡ଼ିଆଙ୍କର।
ଓଡ଼ିଆଙ୍କର, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ବ୍ୟକ୍ତିଗତ ମତ ମତଲବ ତାଙ୍କେ ଯଦି ଚାହିଁବେ ନାହିଁ ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ଠିକ ଲାଗୁନାହାନ୍ତି ବୋଲି, ଓଡ଼ିଆ ଆମ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଲୋକ ଯଦି ନେଇକି ବଲିଉଡରେ ଆସିକି କରିବେ, ତାହେଲେ ଓଡ଼ିଶାର କଳାକାର ମାନଙ୍କୁ ଯଦି ସେ ମାନେ କୋଉ ଆଖିରେ ଦେଖୁଛନ୍ତି, ଆପଣମାନେ ବୁଝିପାରୁଥିବେ।
ଯୋଉ ରାଣୀ ପଣ୍ଡା ଦିନେ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଅଶ୍ଳୀଳତା ନଗ୍ନତା କରୁଥିଲେ, ଆଇଟମ୍ ଗାର୍ଲ କରୁଥିଲେ, ଯୋଉ ରାଣୀ ପଣ୍ଡା ବର୍ତ୍ତମାନ ପାଇଁ ରାଣୀ ପଣ୍ଡା ଗୋଟେ ନାଟ୍ୟ ମଣ୍ଡପ ପାର୍ଟିର ମାଲିକାଣୀ, ତ ରାଣୀ ପ୍ରିୟଦର୍ଶିନୀ କେବେ କୌଣସି ଯାତ୍ରା ପାର୍ଟିର ମାଲିକାଣୀ ହେବେ କି?
ଦେଖନ୍ତୁ, ସେଇଟା ତ ମାନେ କହିବି ହୁଏନି। ସିଏ ବି କେବେ ମୋ କଥା ଭାବି ବି ନଥିବେ। ଯୋଉଟା ଆମେ ଯଦି ଆମ ଲକ୍, ଆମ କିସ୍ମତର ଯାହା ଥିବ ନା, ଆମ ନିହାତି ଆମେ କରିକି ଦେଖେଇ ଦେଇପାରିବା। ଆମ କିସ୍ମତ ଆମେ କରିବା, କିନ୍ତୁ ଆମ ଯଦି କିସ୍ମତ ନଥିବ, ଯେତେ ଚେଷ୍ଟା କଲେ ବି କରିପାରିବାନି। କିନ୍ତୁ ଆମେ ଯଦି ମୋତେ ଯଦି ସେତିକି ମୋର ଯଦି ସମ୍ବଳ ହୁଏ କି ସେତିକି ମୋ କିସ୍ମତରେ ଥାଏ କି ସେତିକି ମାନେ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହିବ, ନିହାତି ମୁଁ କରିକି ଦେଖେଇ
ରାଣୀ ପଣ୍ଡା ପ୍ରତ୍ୟେକଟି କ୍ଷେତ୍ରରେ ସମାଜସେବା କରୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ 50,000 ଟଙ୍କା ଦେଲେ।
ରାଣୀ ପ୍ରିୟଦର୍ଶିନୀ ବି ସେଇଭଳିଆ ପଇସା କମାନ୍ତି।
ମୁଁ ବହୁତ ବହୁତ ମୁଁ ବହୁତ କରିଛି।
କାଇଁ
ଏବେ ଶୁଣନ୍ତୁ, ବହୁତ କରିଛି, କରୁଛି ବି, କିନ୍ତୁ ମୁଁ କିଛିଟା ମାନେ ଯେତେବେଳେ ଆଣୁଛି ଆପଣମାନଙ୍କ ମାଧ୍ୟମରେ, କିଛି ସମାଜର ଲୋକମାନେ ଅଛନ୍ତି, କହୁଛନ୍ତି ଯେ ତମେ ଯଦି କରୁଛ ଦେଖଉଛ କାହିଁକି? ଦେଖଉଛ କ'ଣ ପାଇଁ? ଯଦି ମୁଁ କରୁଛି ନା, ଉପରବାଲା ଗୋଟେ ଭଗବାନ ଦେଖୁଛନ୍ତି, କିନ୍ତୁ ମତେ କାହାକୁ ଦେଖିବା ଦରକାର ନାହିଁ। ସେଇ ଲୋକମାନେ କହୁଛନ୍ତି, ସମାଜର ଲୋକମାନେ କହୁଛନ୍ତି, ଓଡ଼ିଶାବାସୀ ମାନେ କହୁଛନ୍ତି, ସେଥିପାଇଁ ମୁଁ ଦେଖଉନି। ଯେତେବେଳେ ବହୁତ ଜରୁରତ ହବ, ଯେତେବେଳେ ମୁଁ ସବୁ ପ୍ରମାଣ ରଖିଛି, ସମୟ ଆସିଲେ ମୁଁ ସବୁ ଦେଖେଇଦେବି।